Hello friends, welcome to my Kanaka Kitchen. ଆଜି ଆମେ ବହୁତ ହେଲ୍ଦି ଚୁଡ଼ା ଆଉ ଶାଗୁ ସୁଜିରେ ଗୋଟେ ହେଲ୍ଦି ଗୋଟେ ଚକୁଳି ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କପ୍ ଚୁଡ଼ା ନେଇଛି ଆଉ ସେ ଚୁଡ଼ାକୁ ଆମେ ପ୍ରଥମେ ଭଲସେ ଦୁଇଥର ଧୋଇ ନେବା। ତାର ଯେତିକି ମଇଳା ଅଂଶ ଚୂଡ଼ାରେ ରହିଥାଏ, ସେଇଟାକୁ ଆମେ ଧୋଇକି ଭଲରେ ବାହାର କରିନେବା ପ୍ରଥମେ, ଆଉ ତାପରେ ଆମେ ତାକୁ ସାଇଡ଼ରେ ରଖିନେବା। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ମୁଁ କ'ଣ କ'ଣ ନେଇକି ଏଥର ମୁଁ ଚକୁଳି ପ୍ରସ୍ତୁତ କରିଛି। ତ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଆପଣ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଜାଣିବେ କେମିତି କ'ଣ ଏଇଟା ପ୍ରସ୍ତୁତି ହୋଇଛି। ତା ସହିତ ମୁଁ ଗୋଟେ ଚଟଣି ବି ସେୟାର କରିବି, ତ ଶେଷ ଯାଏଁ ଦେଖନ୍ତୁ ଫ୍ରେଣ୍ଡସ୍। ତ ଏ ଦେଖନ୍ତୁ, ଏଇଟା ମୋର ଘରର ତିଆରି ଦହି। ଆପଣ ଯାଇକି ମୋ ଚ୍ୟାନେଲରେ ବି ଏ ଦହି ପ୍ରସ୍ତୁତ ରେସିପି ଅଛି, ତ ଆପଣ ସେଇଠୁ ବି ଦେଖିପାରିବେ। ତ ଗୋଟେ କପ୍ ସୁଜି, ଗୋଟେ କପ୍ ଚୁଡ଼ା ଆଉ ଗୋଟେ କପ୍ ଶାଗୁ। ମୁଁ ଶାଗୁକୁ ବି ପ୍ରଥମରୁ ତାକୁ ବତୁରେଇ ନେଇଥିଲି ରାତିରେ। ତାପରେ ଆମେ ସବୁକୁ ଗୋଟେ ଗୋଟେ ଦେଇକି ଗ୍ରାଇଣ୍ଡରରେ ସବୁକୁ ଆମେ ଦେଇକି ଆମେ ତାକୁ ଗୋଟେ ଚିକଣ କରିକି ପେଷ୍ଟ ପ୍ରସ୍ତୁତି କରିବା। ଏଇଟା ଖାଇବା ପାଇଁ ଫ୍ରେଣ୍ଡସ୍ ବହୁତ ଭଲ ଲାଗେ, ଆଉ ଆମର ଛୁଆମାନେ ତ ବହୁତ ସୁନ୍ଦର ଖାଇଲେ, ଆଉ ଥରେ ବନେଇବା ପାଇଁ ବି ମୋତେ କହିଲେ। ତ ନିଶ୍ଚିତ ଥରେ ବନାନ୍ତୁ, ଦେଖିବେ ଆଉ ବହୁତ ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଦହି ଦେଲି ଏଠି, ଗୋଟେ କପ୍ ଦହି ଦେଇକି ଆମେ ସବୁକୁ ଭଲରେ ଚିକଣ କରିକି ଏଟାକୁ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ଆମର ଯେମିତି ବିରି ଚାଉଳ ବେଟର ଯେମିତି ପ୍ରସ୍ତୁତି ହେଉଛି, ସେମିତି ଚିକଣ କରିକି କରିବା। ଆମେ ଟିକେ ଟିକେ ମଝିରେ ପାଣି ଦେବା ଏଥିରେ ଆଉ ଚିକଣ କରିକି କରିବା ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଦେଖେଇ ନେଉଛି କେମିତି ସେ ଚିକଣ ହେଉଛି। ହେଇଗଲା ଆମର ଫ୍ରେଣ୍ଡସ୍ ଗ୍ରାଇଣ୍ଡର। ଆକୁ ଆମେ ଗୋଟେ ଥାଳିକୁ ନହେଲେ ବଡ଼ କଂସାକୁ ଢାଳି ନେବା, ଯେତିକି ଆମେ ତାକୁ ଭଲସେ ମିଶାଇବା ପାଇଁ ବୋଲି ବଡ଼ ଜାଗାଟେ ଦରକାର। ତ ମୁଁ ସେମିତି ଗୋଟେ ବଡ଼ ଜାଗା ନେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ, ଆମର ଯେଉଁ ବେକିଂ ପାଉଡ଼ର ଆଉ ଖାଇବା ସୋଡ଼ା, ବେକିଂ ପାଉଡ଼ର ଟିକେ ଅଧିକ ଦେବା ଆଉ ଖାଇବା ସୋଡ଼ା ଯେଉଁ ଟିକେ କମ୍ ଦେବା। ଦେଇକି ଆମେ ସବୁକୁ ଭଲରେ ମିଶାଇବା ଫ୍ରେଣ୍ଡସ୍। ଏଇଟା ଯଦି ନଥିଲେ ବି ଆପଣ ଇନୋ କିଣିକି ବି ଗୋଟେ ପ୍ୟାକେଟ୍ ଦେଇପାରିବେ। ଆଉ ଏଇଟା ଭଲରେ ମିଶାଇ ନେଲେ ଏଥିରେ ଗୋଟେ ବେଟର ପ୍ରସ୍ତୁତି ହେଇଯିବ ଆମର। ଦେଖନ୍ତୁ କେତେ ବଢ଼ିଆ ସେ ବବଲ୍ ବାହାରିଲା, ତ ଜାଣିବେ ଏଇଟା ପ୍ରସ୍ତୁତି ହେଇଗଲା ବେଟର। ଆକୁ ଆମେ ଟିକେ ଏବେ ସବୁକୁ ମିଶାଇକି ରଖିନେବା। ତାପରେ ଆମେ ଯେଉଁ ଚଟଣି ପ୍ରସ୍ତୁତି କରିବା, ସେଇଟା ଟିକେ ଦେଖିନେବା। ଦେଖନ୍ତୁ, ମୁଁ ଗୋଟେ କପ୍ ନଡ଼ିଆ, ଗୋଟେ କପ୍ ଚଣା ଡାଲି ଆଉ ଗୋଟେ କପ୍ ବାଦାମ ଆଉ ଟିକେ ତେଲ ଦେଇକି ଆଉ ଟିକେ ଜିରା, ଶୁଖା ଲଙ୍କା ଦେଇକି ଏତିକି ମୁଁ ଭାଜି ନେଇଛି ଫ୍ରେଣ୍ଡସ୍। ଭିଡ଼ିଓଟା କରିବାରୁ ଆଗରୁ ଭୁଲିଗଲି, ତ ସେଥିପାଇଁ ଏଇଟା ଦେଖେଇ ନେଉଛି ଆପଣଙ୍କୁ। ଆଉ ଏଇଟା ଭାଜି ହେଇଗଲା ପରେ ରଖିନେବେ, ଥଣ୍ଡା ହେଲେ ତାକୁ ଚିକଣ କରିକି ଗ୍ରାଇଣ୍ଡର କରିନେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଚକୁଳି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ପ୍ୟାନ୍ ବସେଇକି ତେଲ ଦେଲିଣି। ତାପରେ ଆମେ ସେଇଥିରୁ ଯେଉଁ ବେଟର ରଖିଥିଲେ ଫ୍ରେଣ୍ଡ, ସେଇଥିରୁ ଦୁଇ ଚଟୁ ହେବ ଆମେ ଚକୁଳି ଦେବା। ଆଉ ସିମ୍ କରିକି ରଖିବେ, ସେ ଧୀରେ ଧୀରେ ହିଁ ହୋଇ ସିଝିବ। ଦେଖନ୍ତୁ କେତେ ବଢ଼ିଆ ସେ ସିଝୁଛି। ଏଇଟା ଖାଇବା ପାଇଁ ବି ବହୁତ ଭଲ ଲାଗେ ଆଉ ଦେହ ପାଇଁ ବହୁତ ହେଲ୍ଦି। ଚୁଡ଼ା, ଶାଗୁ ଆଉ ଆମର ସୁଜି ଯେହେତୁ ପଡ଼ିଛି।
ଏମିତି କରିକି ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଦେଖିବେ। ଦେଖିକି ତାପରେ ଆମେ ହେଇଗଲେ ସାଇଡ଼୍ ସାଇଡ଼୍ ଛାଡ଼ିଲେ ଜାଣିବେ ଯେ ହେଇଗଲାଣି, ବାହାରିବ ସିଏ। ତାପରେ ଆମେ ଆକୁ ଓଲଟେଇ ନେବା ଏମିତି। ତ ଦୁଇ ସାଇଡ଼୍ ସେକି ନେଇକି ଆମର ପ୍ରସ୍ତୁତ ହେଇଯିବ ଚକୁଳି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇ ଏପଟେ ବି ବଢ଼ିଆ ସେ କଲର୍ ଆସିଗଲା। ତ ଆମର ପ୍ରସ୍ତୁତ ହେଇଗଲା ଚକୁଳି। ଏମିତି କରିକି ଫ୍ରେଣ୍ଡସ୍, ଆମର ଯେତିକି ବେଟର୍ ଅଛି ସବୁକୁ ଆମେ ଚକୁଳି ପ୍ରସ୍ତୁତ କରିନେବା। ଏମିତି ଟିକେ ଟିକେ ତେଲ ଦେଇକି ତାକୁ ସିମ୍ ଜାଳ କରିକି ଛାଡ଼ିବେ। ବହୁତ କମ୍ ସମୟରେ ହେଇଯାଏ ଆଉ ଖାଇବା ପାଇଁ ବହୁତ ଭଲ ଲାଗେ ଚଟଣି ସହିତ। ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ଆସୁଛି। ପ୍ରସ୍ତୁତ ହେଇଗଲା ଆମର ଅଟା ସୁଜି ସାଗୁ ଚକୁଳି। କେତିକି ସଫ୍ଟ ଆଉ କେତିକି ନରମ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ତ ନିଶ୍ଚିତ ଥରେ ବନାନ୍ତୁ ଫ୍ରେଣ୍ଡସ୍, ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ଯଦି କେହି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି କହିଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଫ୍ରେଣ୍ଡସ୍, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ thank you, Jay Jagannath. ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମର ଛୁଆମାନେ କେମିତି ଖୁସିରେ ଖାଉଛି ଦେଖିବା ଏଥରକ ଚକୁଳି ଆଉ ଚଟଣି। ଆମେ ଆମର ଦୁଇ ଛୁଆ ତ ବହୁତ ଖୁସିରେ ଖାଇଲେ, କାହିଁକି ନା ଭଲ ଲାଗୁଛି ବୋଲିକି କହିକି।